ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀରେ ଆଇପିଓଙ୍କ ଘରେ ରେଡ୍। ଆଇପିଓ ସୀତାରାମ ସାହୁଙ୍କ ଘରେ ଚାଲିଛି ରେଡ୍। ପୁରୀ, ଭୁବନେଶ୍ୱର, ନୟାଗଡ଼ ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଉଛି। 4 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟରଙ୍କ ସହ 8 ଜଣିଆ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀରେ ଆଇପିଓଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଉଛି। ଆଇପିଓ ଯିଏ ରହିଛନ୍ତି ସୀତାରାମ ସାହୁ, ତାଙ୍କ ଘରେ ଏହି ରେଡ୍ କରାଯାଉଛି। ଅଭିଯୋଗ ଆଧାରରେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ରହିଥିଲା ଏବଂ ସେହି ଆଧାରରେ ଏହି ରେଡ୍ କରାଯାଉଛି। କେବଳ ପୁରୀ ନୁହେଁ, ତାଙ୍କର ଭୁବନେଶ୍ୱର, ନୟାଗଡ଼, ଏପରିକି 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରେଡ୍ରେ 4 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟରଙ୍କ ସହିତ 8 ଜଣିଆ ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ପୁରୀରେ ଆଇପିଓଙ୍କ ଘରେ ରେଡ୍, ଏ ରେଡ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି କି ନାହିଁ ଜାଣିବା ପାଇଁ ଚାହିଁବୁ ଏବଂ ଅପରପକ୍ଷରେ କେତେ ଟଙ୍କାର ସମ୍ପତ୍ତି ଜବତ କରାଗଲାଣି ତାର କିଛି ଆକଳନ କରାଯାଉଛି କି?
ନିଶ୍ଚିତ ଭାବେ ନଳିନୀ, ଯଦି କହିବା ଭିଜିଲାନ୍ସ ବିଭାଗ ତତ୍ପର ହୋଇ ଉଠିଛି। ଆଜି ସକାଳ 7ଟାରୁ ଏହି ରେଡ୍ ଆରମ୍ଭ ହୋଇଥିଲା। ସିଦ୍ଧ ମହାବୀର ଯେଉଁ ସୀତାରାମ ସାହୁ ରହିଛନ୍ତି, ତାଙ୍କ ଘରେ ଆଜି ସକାଳ 7ଟାରୁ, ଅର୍ଥାତ୍ ଯେଉଁ ସିଦ୍ଧ ମହାବୀରରେ ମହାବୀର ଏନକ୍ଲେଭ୍ ବୋଲି ଯେଉଁ ଆପାର୍ଟମେଣ୍ଟ ଅଛି, 205 ନମ୍ବର ରୁମ୍ରେ ସେ ରହୁଥାନ୍ତି। ତ ସେଇଠି ଆଜି ଭିଜିଲାନ୍ସ ଟିମ୍ ସକାଳୁ ସକାଳୁ ପହଞ୍ଚିଥିଲା। ସେଠାରେ ତାଙ୍କ ନାଁରେ ଯେଉଁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା, ତାକୁ ନେଇ ଭିଜିଲାନ୍ସ ପକ୍ଷରୁ ରେଡ୍ ଆରମ୍ଭ ହୋଇଥିଲା। ତ ନିଶ୍ଚିତ ଭାବେ କହିପାରିବା ତନାଘନା ସମ୍ପୂର୍ଣ୍ଣ ଭାବେ ଚାଲିଛି। ଏବେ ଭିଜିଲାନ୍ସ କବ୍ଜାରେ ଅଛନ୍ତି ସୀତାରାମ ସାହୁ। ଯଦି କହିବା ତାଙ୍କୁ ତାଙ୍କ କାର୍ଯ୍ୟାଳୟକୁ ନିଆଯାଇଥିଲା, ଯେଉଁ ସିଟି ରୋଡରେ ଅଛି ତାଙ୍କର ଯେଉଁ ଶିଳ୍ପ କାର୍ଯ୍ୟାଳୟ ଅଛି ସେଠାକୁ ନିଆଯାଇଥିଲା। ସେଠାରେ ମଧ୍ୟ ବିଭିନ୍ନ କାଗଜପତ୍ର, ଡକୁମେଣ୍ଟ, ଯେଉଁଗୁଡ଼ା ସବୁ ଦରକାରୀ ଡକୁମେଣ୍ଟ, ସେଗୁଡ଼ା ମଧ୍ୟ ତଦାରଖ କରାଯାଇଥିଲା। କିନ୍ତୁ ଯଦି କହିବା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ତାଙ୍କ ନାଁରେ କେତେ ସମ୍ପତ୍ତି ଆସିଛି, କେତେ ଆୟୁର୍ବେଦିକ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି। କିନ୍ତୁ ଯେଉଁ ଅଭିଯୋଗ ଆସିଛି, ନିଶ୍ଚିତ ଭାବେ କହିପାରିବା ଗତ କିଛି ଦିନ ପୂର୍ବରୁ ଯଦି କହିବା ଛତୁଆ ଦୁର୍ନୀତିରେ ଜଣେ ଅଫିସରକୁ ଭିଜିଲାନ୍ସ ରେଡ୍ କରିଥିଲେ, ତାଙ୍କୁ ତାଙ୍କ କବ୍ଜାକୁ ନେଇଥିଲେ। ୟା ପରେ ଯଦି କହିବା ଯେଉଁ ରହିଛନ୍ତି ସୀତାରାମ ସାହୁ ଯିଏ ରହିଛନ୍ତି, ତାଙ୍କୁ ଆଜି ରେଡ୍ କରାଯାଇଛି। ତ ନିଶ୍ଚିତ ଭାବେ ଆମେ ଏବେ ଅଛୁ ଭିଜିଲାନ୍ସ କାର୍ଯ୍ୟାଳୟ ପାଖରେ। ଯଦି କହିବା ସୀତାରାମ ସାହୁ ଏଇ ଜାଗାରେ ଥିଲେ, ତାଙ୍କୁ ବି ଭିଜିଲାନ୍ସ ନେଇଛି। ଯେହେତୁ 4 ଜଣିଆ ଡିଏସ୍ପି ଅଛନ୍ତି, ତା ସହିତ 5 ଜଣ ଇନ୍ସପେକ୍ଟର ଅଛନ୍ତି, 8ଟି ଜାଗାରେ ତାଙ୍କର ରେଡ୍ ଚାଲିଛି, ତ 5ଟି ଜାଗା ରେଡ୍ ଚାଲିଛି। ତ ନିଶ୍ଚିତ ଭାବେ ଆମେ କହିପାରିବା ସମ୍ପୂର୍ଣ୍ଣ ତଥ୍ୟ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବ। କାହିଁକିନା ତାଙ୍କର ଯେଉଁ ପ୍ରତିଟି ଜାଗା ଅଛି, ନୟାଗଡ଼ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ଏସବୁ ଜାଗାର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କଲା ପରେ କେତେ ସମ୍ପତ୍ତି ତାଙ୍କ ନାଁରେ ଠୁଳ ଅଛି ସେ ନିଶ୍ଚିତ ଭାବେ ସ୍ପଷ୍ଟ ହୋଇଯିବ। ତ ନିଶ୍ଚିତ ଭାବେ ଭିଜିଲାନ୍ସ ଟିମ୍ର ଯଦି କହିବା ତଦାରଖ ଏପର୍ଯ୍ୟନ୍ତ ଚାଲିଛି, ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି। ଏବେ ସୀତାରାମ ସାହୁ ଯିଏ ଥିଲେ ତାଙ୍କୁ ଏବେ ସାଙ୍ଗରେ ନେଇକି ଯାଇଛନ୍ତି। ତାଙ୍କର ଆଉ କେଉଁ କେଉଁ ଜାଗାରେ ଘର ଅଛି, କେଉଁ ଜାଗାରେ ଅଫିସ୍ ଅଛି, ଏଗୁଡ଼ା ମଧ୍ୟ ତଦାରଖ ଚାଲିଛି। ତ ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସନ୍ଧ୍ୟା ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇଯିବ ନଳିନୀ।
ନିହାତି ଭାବରେ ଚନ୍ଦ୍ରଶେଖର, ଆପଣ ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି ଯେ ସନ୍ଧ୍ୟା ପରେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ କେତେ ଟଙ୍କାର ସମ୍ପତ୍ତିର ଆୟ ବହିର୍ଭୂତ ରହିଛି, କିନ୍ତୁ ଏସବୁ ଭିତରେ ସୀତାରାମ ସାହୁ ଯିଏ ରହିଛନ୍ତି ତାଙ୍କର ଏ ବାବଦରେ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ନିଶ୍ଚିତ ଭାବେ ନଳିନୀ, ଆମେ ସୀତାରାମ ସାହୁଙ୍କର ପ୍ରତିକ୍ରିୟା ନେଉଥିଲୁ। ସିଏ ଯେ କହୁଛନ୍ତି ଯେ ଏ ବିଷୟରେ ମୁଁ କିଛି ଜାଣିନି, ମୋ ନାଁରେ ସେଭଳି କୌଣସି ସମ୍ପତ୍ତି ନାହିଁ, ଯାହାଫଳରେ କି ଆମ ଘରେ ଭିଜିଲାନ୍ସ ରେଡ୍ କରିଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ନଳିନୀ, କୋଉଠି ନା କୋଉଠି ସତ ଅଛି ଯାହାଫଳରେ କି ଭିଜିଲାନ୍ସ ରେଡ୍ କରିଛି। କାରଣ ଅଭିଯୋଗ ନଥିଲେ ଭିଜିଲାନ୍ସ କେବେ ରେଡ୍ କରିବ ନାହିଁ। ସେଇଭଳି ଯଦି କହିବା ସେ ଦୁର୍ନୀତିରେ ସେ ଯଦି ସାମିଲ ଥିବେ, ତ ନିଶ୍ଚିତ ଭାବେ ଭିଜିଲାନ୍ସ ପାଖରେ ଖବର ଯାଇଥିବ, ଏ ଅଭିଯୋଗ ଯାଇଥିବ, ସେଥିପାଇଁ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। କାରଣ ଯିଏ ଚୋର ସିଏ ସବୁବେଳେ ମିଛ ହିଁ କୁହେ, କେବେ ତା ପାଟିରୁ ସତ ବାହାରେନି। ତ ଏଇ ସତକୁ ଓଗାଳିବା ପାଇଁ ଭିଜିଲାନ୍ସ ଟିମ୍ ହିଁ ଚଢ଼ଉ କରିଛି। ତ ନିଶ୍ଚିତ ଭାବେ ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସ ଟିମ୍ ସବୁକିଛି ସତ ତାଙ୍କଠାରୁ ଓଗାଳିବ ବୋଲି ବିଶ୍ୱାସ ରହିଛି ନଳିନୀ।
ଭିଜିଲାନ୍ସ ଟିମ୍ ପକ୍ଷରୁ କୌଣସି ଅଧିକାରୀ ଏ ବାବଦରେ ଚନ୍ଦ୍ରଶେଖର ପ୍ରତିକ୍ରିୟା ରଖୁଛନ୍ତି କି ଯେ ଏ ରେଡ୍ କେତେ ସମୟ ପର୍ଯ୍ୟନ୍ତ ଚାଲିବ, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଜବତ କରାଯାଇଛି, ସେ ବାବଦରେ କିଛି ବି ସୂଚନା ସାମ୍ନାକୁ ଆସିପାରୁଛି କି କୌଣସି ସୂତ୍ରରୁ ଚନ୍ଦ୍ରଶେଖର?
ଦେଖନ୍ତୁ ନଳିନୀ, ଯେହେତୁ ଭିଜିଲାନ୍ସ ଟିମ୍ ଯେଉଁମାନେ କି ଏସ୍ପିଙ୍କ ଅଣ୍ଡରରେ କାମ କରୁଛନ୍ତି, ସେମାନେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି କ୍ୟାମେରା ସମ୍ମୁଖରେ। କିନ୍ତୁ ଯଦି କହିବା ସେମାନେ କାଳେ ଏଇ ଯେଉଁ ଯଦି କହିବା ତାଙ୍କ ତଦନ୍ତରେ କାଳେ ବାଧା ଆସିବ, ସେଥିପାଇଁ ସେମାନେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଉଛନ୍ତି। ତ ନିଶ୍ଚିତ ଭାବେ ସେମାନେ ଗୋଟିଏ କଥା କହୁଛନ୍ତି ଯେ ଆପଣ ସନ୍ଧ୍ୟା ସୁଦ୍ଧା ଅପେକ୍ଷା କରନ୍ତୁ, ସନ୍ଧ୍ୟା ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇଯିବ, ତାଙ୍କ ନାଁରେ କେତେ ସମ୍ପତ୍ତି ଅଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ତ ନିଶ୍ଚିତ ଭାବେ ସେଥିପାଇଁ ମୁଁ କହୁଥିଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଯଦି କହିବା ପୁରୀ କୁହନ୍ତୁ, ପୁରୀରେ ତାଙ୍କର ସିଦ୍ଧ ମହାବୀର ଯେଉଁ ଘର ରହିଛି, ଆପାର୍ଟମେଣ୍ଟରେ ସେ ଆପାର୍ଟମେଣ୍ଟ ଭଡ଼ା ଘର କି ସେ ତାଙ୍କ ନିଜ ଘର, ସେଇଟା ମଧ୍ୟ ତଦାରଖ କରିବାକୁ ପଡ଼ିବ, ତଦନ୍ତ କରିବାକୁ ପଡ଼ିବ। ତା ସହିତ ତାଙ୍କ ଅଫିସରେ ଯଦି କହିବା, ତାଙ୍କ ଅଫିସରେ ଆଉ କେଉଁ କେଉଁ କର୍ମଚାରୀମାନେ କି ଅଧିକାରୀମାନେ ସାମିଲ ଅଛନ୍ତି କି ନାହିଁ, ସେଗୁଡ଼ା ମଧ୍ୟ ତଦନ୍ତ କରିବାକୁ ପଡ଼ିବ। ସେପଟେ ଯଦି କହିବା, ନୟାଗଡ଼ରେ ତାଙ୍କର କ'ଣ କ'ଣ ରହିଛି, ସେଗୁଡ଼ା ତଦନ୍ତ କରିବାକୁ ପଡ଼ିବ। ତା ସହିତ ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ ତାଙ୍କ ଘର ଅଛି।
ନିହାତି ଭାବରେ ଚନ୍ଦ୍ରଶେଖର, ଯେହେତୁ ପାଖାପାଖି 5ଟି ସ୍ଥାନରେ ଏହି ଚଢ଼ାଉ କରାଯାଉଛି, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ ଫେରୁଛି ଆପଣଙ୍କ ପାଖକୁ ଚନ୍ଦ୍ରଶେଖର, କାରଣ ସୀତାରାମ ସାହୁଙ୍କ ଘରେ କେବଳ ରେଡ୍ ଚାଲିନି ବା ପୁରୀରେ କେବଳ ନୁହେଁ, ଭୁବନେଶ୍ୱରରେ ମଧ୍ୟ ଏହି ରେଡ୍ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ଯେମିତି ଆମର ପୁରୀ ପ୍ରତିନିଧି କହୁଥିଲେ ଯେ ବର୍ତ୍ତମାନ ଯେଭଳି ଭାବରେ ଚାଲିଛି, ଭୁବନେଶ୍ୱରରେ ମଧ୍ୟ ସାଇମଲଟେନିୟସଲି ରେଡ୍ ଚାଲିଛି ଏବଂ ତାଙ୍କର ଯୋଉ HIG ଫେଜ୍ 3ର ଯୋଉ 95 ନମ୍ବର ଯୋଉ ପ୍ଲଟ ରହିଛି, ସେଠି ରେଡ୍ ଚାଲିଛି। କିନ୍ତୁ ଅନେକ ତଥ୍ୟ ତାଙ୍କ ବିଷୟରେ ମିଳିଲାଣି। ତାଙ୍କ ପତ୍ନୀ ଜଣେ ଅଛନ୍ତି, ଟିଚର ଅଛନ୍ତି ନୟାଗଡ଼ରେ ଏବଂ ତାଙ୍କର ପୁଅ IOCL ରେ ମଧ୍ୟ ଚାକିରି କରିଛନ୍ତି। ତେଣୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ବାହାରୁଛି ଏବଂ କଣ କଣକୁ କାହାକୁ କାହାକୁ ଆଧାର କରି ବର୍ତ୍ତମାନ ଭିଜିଲାନ୍ସ ତାଙ୍କ ଉପରେ ରେଡ୍ କରିଛି ଏବଂ କେତେ ତାଙ୍କର ଯୋଉ ପତ୍ନୀଙ୍କ ଚାକିରି ଏବଂ ପୁଅର ଚାକିରି, ତାଙ୍କର ପୁଅର ପତ୍ନୀ ମଧ୍ୟ ଚାକିରି କରିଥିଲେ, ଜଣେ ଲେକ୍ଚରର ଥିଲେ କଟକରେ। ତେଣୁ ଏ ସବୁ ଜିନିଷକୁ ନିଶ୍ଚିତ ଭାବରେ ନଜର କରିବ ଭିଜିଲାନ୍ସ ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ବାହାରୁଛି, ଭୁବନେଶ୍ୱର, ନୟାଗଡ଼, ପୈତୃକ ଘର କଣ୍ଟିଲ ଏବଂ ପୁରୀ, ଏ ଚାରି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ରେଡ୍ ସମୟରେ କଣ କଣ ତାଙ୍କର ସବୁ ଆୟ ବହିର୍ଭୂତ ସମ୍ପତ୍ତି ବାହାରୁଛି, କେତେ ବ୍ୟାଙ୍କ ବାଲାନ୍ସ ବାହାରୁଛି, କେତେ ବ୍ୟାଙ୍କରେ ସିଏ ଅର୍ଥ ରଖିଛନ୍ତି, କେତେ LIC କରିଛନ୍ତି, କେତେ ଫିକ୍ସ ଡିପୋଜିଟ ରଖିଛନ୍ତି, ଏ ସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଏବଂ ପୁରୀରୁ ଆମ ସହିତ ଯୋଡ଼ିଥିଲେ ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ନଜର ରହିବ ସନ୍ଧ୍ୟା ସମୟକୁ, କାରଣ ଏବେ ସୁଦ୍ଧା 5ଟି ସ୍ଥାନରେ ରେଡ୍ ଜାରି ରହିଛି ଏବଂ ସନ୍ଧ୍ୟା ସୁଦ୍ଧା ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି ଏବଂ ଜବତ କରାଯାଇଛି।